ଆଶିଷ ସିଂ, ଡିଏସ୍ କୁଟେଙ୍କ ପରେ ଏବେ ସୁଜାତାଙ୍କ ପାଳି। ନିର୍ବାଚନ ସମୟରେ କରିଥିବା ମନମାନି ପାଇଁ ମିଳିବ କଡ଼ା ଜବାବ। ମୋଦିଙ୍କ ଆଗରେ ଦିଲ୍ଲୀରେ ସାଂଘାତିକ ଟ୍ୟୁସନ ହେବେ କାର୍ତ୍ତିକଙ୍କ ଧର୍ମପତ୍ନୀ। କେନ୍ଦ୍ରର ଅଦୃଶ୍ୟ ଛାଟରେ ଭିତିରି ଗୁମର ଖୋଲି କହିବେ ପାଣ୍ଡିଆନଙ୍କ ସ୍ତ୍ରୀ। ସୁଜାତାଙ୍କ ଦୋଷ ମାଫ ପାଇଁ ଶାହାଙ୍କ ଆଗରେ ଡେରା ପକାଇଛନ୍ତି ସ୍ୱାମୀ ପାଣ୍ଡିଆନ। ବିଜେଡି ହାରିବା ପରଠୁ ତଥାକଥିତ ସନ୍ନ୍ୟାସୀ ଭିକେ ପାଣ୍ଡିଆନଙ୍କ ବହୁ ଆଶା ସ୍ୱପ୍ନ ଧୂଳିସାତ ହେବାରେ ଲାଗିଛି। ଖୋଦ୍ ନିଜେ ପାଣ୍ଡିଆନ ଆଉ ତାଙ୍କ ଧର୍ମପତ୍ନୀଙ୍କ ପାଇଁ ଗଢ଼ିଥିବା ମୁଖ୍ୟମନ୍ତ୍ରୀ ଆଶାକୁ ମୋଦି ସରକାର ଦଳି ମକଚି ଦେଇଛନ୍ତି। ଆଉ ଯାହା ପାଇଁ ପାଣ୍ଡିଆନଙ୍କ ରାଜନୈତିକ ଭବିଷ୍ୟତ ଏକଦମ ଅନ୍ଧାର ଆଡ଼କୁ ଠେଲି ହୋଇଯାଉଛି। କାରଣ ବିଜେପି ସରକାର ଓଡ଼ିଶାରେ ପ୍ରଥମ ଥର ସରକାରକୁ ଆସିଛି। ପୂର୍ବରୁ ମୋଦି କହିଥିବା ଯୋଜନା ମୁତାବକ ମୋହନ ଓଡ଼ିଶାର ଗାଡ଼ିକୁ ଭିଡ଼ିବାରେ ଲାଗିଛନ୍ତି। ନିର୍ବାଚନ ସମୟରେ ବିଜେଡି ପାଇଁ ହାକିମାତି କରୁଥିବା କିଛି ଅଫିସର ନାଁ ମୋଦିଙ୍କୁ ଖାତାରେ ଟିପି ଦେଇଥିଲେ ଧର୍ମେନ୍ଦ୍ର। ଆଉ ସେହି ଡାଏରୀ ଭିତରେ ଆଇପିଏସ୍ ଆଶିଷ ସିଂ, ଆଇପିଏସ୍ ଡିଏସ୍ କୁଟେ, ତା ସହିତ ବିଜେଡିର ସର୍ବେଶ୍ୱର କାର୍ତ୍ତିକ ପାଣ୍ଡିଆନଙ୍କ ଧର୍ମପତ୍ନୀ ସୁଜାତା ଆର୍ କାର୍ତ୍ତିକେୟନ, ଏମାନେ କୁଆଡ଼େ ବିଜେଡି ନିର୍ବାଚନ ରଣନୀତିରେ ମାଷ୍ଟର ମାଇଣ୍ଡ ସାଜିଥିଲେ। କାଟେରୀ ଗ୍ରୁପର ଏହି ପାୱାରଫୁଲ ଅଫିସର ବିଜେଡିର ବିଜୟ ପାଇଁ ମୁଖ୍ୟ ପୁରୋଧା ସାଜିଥିଲେ। ଆଉ ଦୁର୍ଭାଗ୍ୟବଶତଃ ଟିକେ ଟିକେ ଭୁଲ ପାଇଁ ନବୀନ ପରାଜୟର ସ୍ୱାଦକୁ ଚାଖିବାକୁ ବାଧ୍ୟ ହେଲେ। ଆଉ ତାପରେ ଆରମ୍ଭ ହେଲା ଅଫିସରଙ୍କ ଉପରେ ଛାଟ। ପ୍ରଥମେ ମୋହନ ସରକାରରେ ଓଏସଡି ଥିବା ଦୁଇ ଦୁଇ ଜଣ ଆଇପିଏସ୍ ଅଫିସର କେନ୍ଦ୍ରକୁ ଡେପୁଟେସନରେ ଯିବା ପରେ ସୁଜାତା ଖୁବ୍ ଶୀଘ୍ର କେନ୍ଦ୍ରକୁ ଯିବେ ବୋଲି ଚର୍ଚ୍ଚା ଜୋର ଧରିଛି। ପ୍ରଶାସନିକ ମହଲରେ ଏନେଇ ଗୁଞ୍ଜରଣ ଆରମ୍ଭ ହୋଇଥିବା ବେଳେ ଦିଲ୍ଲୀରେ ମଧ୍ୟ ଲବି ଚାଲିଥିବା ଆଲୋଚନା ହେଉଛି। ଛୁଟି ଦରଖାସ୍ତରେ ପିଲାଙ୍କ ପାଠ ପଢ଼ା ପାଇଁ ଯାଉଥିବା ଦର୍ଶାଇଥିଲେ। 6 ମାସର ଛୁଟି ଅବଧି ପୂରିବା ପରେ ପୁନର୍ବାର ଛୁଟି ବଢ଼ାଇବା ପାଇଁ ମୋହନ ସରକାରଙ୍କୁ ଲେଖିଥିଲେ। ହେଲେ ତାଙ୍କ ଆବେଦନ ଅଗ୍ରାହ୍ୟ ସପ୍ତାହରେ ଆସି ଅର୍ଥ ବିଭାଗର ସ୍ୱତନ୍ତ୍ର ସଚିବ ଭାବେ ଯୋଗ ଦେଇଥିଲେ। ଓଡ଼ିଆ ଝିଅ ସୁଜାତା ହେଉଛନ୍ତି ପ୍ରଶାସକରୁ ରାଜନେତା ଓ ପରେ ରାଜନୀତିର ସନ୍ନ୍ୟାସ ହୋଇଥିବା ଭିକେ ପାଣ୍ଡିଆନଙ୍କର ଧର୍ମପତ୍ନୀ। ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ ପଦବୀରେ କାମ କରିବା ପରେ ଧୀରେ ଧୀରେ ପାଣ୍ଡିଆନ ସର୍ବଶକ୍ତିମାନ ହେଲେ। ଶେଷରେ ଆଇଏଏସ୍ ଚାକିରି ଛାଡ଼ି ବିଜେଡିରେ ସାମିଲ ହେଲେ। ହେଲେ ବିଜେଡି ହାରିବା ପରେ କିଛିଦିନ ଚୁପ୍ ରହି ସିଏ ନିଜ ଆଡୁ ରାଜନୀତିରୁ ସନ୍ନ୍ୟାସ ନେବା ଘୋଷଣା କଲେ। କିଛିଦିନ ନୀରବ ରହିବା ପରେ ପାଣ୍ଡିଆନ ଏବେ ନବୀନ ନିବାସରେ ନିଜର ଆସ୍ଥାନ ଜମାଇଛନ୍ତି। ଧୀରେ ଧୀରେ ସାମାଜିକ କାର୍ଯ୍ୟକ୍ରମରେ ଦେଖା ବି ଦେଉଛନ୍ତି। ଏବେ ବି ତାଙ୍କ ଇଙ୍ଗିତରେ ବିଜେଡି ପରିଚାଳିତ ହେଉଥିବା କୁହାଯାଉଛି। ତେବେ ପାଣ୍ଡିଆନ ସନ୍ନ୍ୟାସ ନେବା ପରେ ସମସ୍ତଙ୍କ ନଜର ସୁଜାତାଙ୍କ ଚାକିରି ଉପରେ ଥିଲା। ତାଙ୍କ ପ୍ରତି ରାଜ୍ୟର ବିଜେପି ସରକାର କି ଆଭିମୁଖ୍ୟ ଗ୍ରହଣ କରିବେ, ତାକୁ ନେଇ ଚର୍ଚ୍ଚା ଚାଲିଥିଲା। ହେଲେ ଅର୍ଥ ବିଭାଗରେ ଯୋଗ ଦେଇ ସୁଜାତା ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇଥିଲେ। ଏବେ ଓଡ଼ିଶା ସରକାରରେ ଓଏସଡି ଥିବା ଦୁଇ ଦୁଇ ଜଣ ଆଇପିଏସ୍ ଅଫିସର କେନ୍ଦ୍ରକୁ ଡେପୁଟେସନରେ ଯିବା ପରେ ସୁଜାତା ଖୁବ୍ ଶୀଘ୍ର କେନ୍ଦ୍ରକୁ ଯିବେ ବୋଲି ଚର୍ଚ୍ଚା ଜୋର ଧରିଛି। ସୁଜାତା କେନ୍ଦ୍ରୀୟ ଡେପୁଟେସନରେ ଯିବେ ବୋଲି ପ୍ରଶାସନିକ ମହଲରେ ଚର୍ଚ୍ଚା ହେବାରୁ ଗତ ମାସ ଶେଷ ଦିଲ୍ଲୀ ଦରବାରରେ ଚାଲିଛି ବଡ଼ ଲବି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।